Hello guys, welcome back to my YouTube channel. ଆଜି ଆମ ଫ୍ୟାମିଲି ସମସ୍ତେ ଯାଉଛୁ ମା ଘଟଗାଁ ମନ୍ଦିର କେଉଁଝର ଦର୍ଶନ କରି ଆଉ କାଚକଳା ଖଣ୍ଡଦାର ଦେଖିକରି ଆସିବୁ। ତ ଏବେ ମୁଁ ଗାଧୋଇବା ପାଇଁ ଯାଉଛି। ଆଉ ଘରେ ସମସ୍ତେ ଗାଧୋଇ କରି ଆସିଲେଣି, ସବୁ ରେଡ଼ି ହେଉଛନ୍ତି। ତ ଏବେ ମୁଁ ଗାଧୋଇ ଯାଉଛି। ଗାଧୋଇରୁ ଆସିଲା ପରେ ମୁଁ ରେଡ଼ି କରି ବାହାରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିବ, ଭଲ ଲାଗିବା ଭିଡ଼ିଓ। ଚାଲ, ମୁଁ ଗାଧୋଇ କରି ଆସେ, ଫିର୍ ଭିଡ଼ିଓରେ ଦେଖା ହେବା। ଏଟା ଅଛି ଆମର ଗାଧୋଇବା ଘାଟ, ଏଠି ଗାଧୋଉ। ଆଉ ଗୋଟେ ତଳେ ଗୋଟେ ଅଛି, ସେଠି ବଢ଼ିଆ ଅଛି, କିନ୍ତୁ ସେଠି ଯିବି ନାହିଁ। ଏଇଠି ଏବେ ଗାଧୋଇ ଦେବି। ଏବେ ମୁଇଁ ଗାଧୋଇ କରି ଆସିଲି, ଘର ପହଞ୍ଚିଲି। ଆଉ ଟିକେ ସମସ୍ତେ ରେଡ଼ି କରି ମୋତେ ଜଗିଥିବେ। ରାଗୁ ରଜ ସଂକ୍ରାନ୍ତିର ସରିଗଲା, ଆଜି ରଜ ଅଟେ। ରେଡ଼ି ପୁରା ଛାପରି ଷ୍ଟାଇଲ୍ ମେ ପୁରା ରେଡ଼ି।
ଫାଇନାଲି ଏବେ ମୁଁ ଗାଧୋଇ ବୁଡ଼ି ରେଡ଼ି ହେଇକରି ବାହାରିଲି। ସମସ୍ତେ ଗାଡ଼ି ପାଖରେ ଅଛନ୍ତି, ମୁଇଁ ପହଞ୍ଚିଲି। ପ୍ଲିଜ୍ ମାଫ କରିଦେବ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବ ନାହିଁ, କାହିଁକିନା ଗାଡ଼ି ଭିତରେ ସାଉଣ୍ଡ ବାଜୁଛି। ଯଦି ଗାଡ଼ି ଭିତରେ ସାଉଣ୍ଡ ଶୁଭାଗଲା ତ କପିରାଇଟ୍ ଦେଇପାରେ, ସେଥିପାଇଁ ସବୁ ସାଉଣ୍ଡ ଅଫ୍ କରିଦେଇଛି। ଏଇଠି କାକିମାନେ ଅଛନ୍ତି, କାକିମାନେ ବସିବେ ପୁଣି। ଏଇଟା ଭାଇ ଅଛି ରାସ୍ତାରେ। ଟିକେ ଜଗିଦେଲୁ ତ କାକିମାନେ ଆସିଲେ। ଏବେ ଆସିଲା ପରେ ଆମେ ବସିକରି ବାହାରିବୁ। ଆଉ ଏଇଟା ଆମର ଲୋକ ଦେଖ, ଦେଶୀ ଲୋକ ପୁରା। ଏଇଟା ଆମ ଡ୍ରାଇଭର ବାବୁ। ବସୁଛନ୍ ସମସ୍ତେ। ଏଇଟା ଆମର ସବୁ ଫ୍ୟାମିଲି। ଏବେ ଆମେ ବାହାରିନୁ। ଏଟା ଅଛି ଆମର ଗାଁ। ଆମର ଗାଁର ଦୃଶ୍ୟ ବି ବହୁତ ସୁନ୍ଦର। ସବୁଆଡ଼େ ଦେଖିବ ଗଛପତ୍ର, ଡାଳ, ରାସ୍ତା ବି ପୁରା ସଫା। ଆଉ ଏଇ ରାସ୍ତା କେଉଁଝର ବାଇପାସ୍କେ ଯାଇଛି, ବଣେଇ ଟୁ କେଉଁଝର ବାଇପାସ୍। ଯଦି ଆସିବ ହେଲେ ବି କିଛି ଅସୁବିଧା ନାହିଁ। ଏଇଟା ଆମର ଗାଁ ପହଞ୍ଚି ଯାଇଛୁ ଆମେ, ବଡ଼ ବସ୍ତି ଏଇଟା। ଏମିତି ଦୃଶ୍ୟ ଅଛି। ଆଉ ଏଇଟା ହେଉଛି ଆମର ସ୍କୁଲ ସାମ୍ନାରେ। ଏଇଟା ହେଉଛି ପଟାମୁଣ୍ଡି ସ୍କୁଲ। ଆମ ଗାଁ ହେଉଛି ପଟାମୁଣ୍ଡ, ତ ଏଇଟା ପଟାମୁଣ୍ଡି ସ୍କୁଲ। ଏଇଟା ସ୍କୁଲଟା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ, ଆଉ ଭଲ୍ ଭଲ୍ ଦୃଶ୍ୟ ବି ଦେଖିବା ପାଇଁ ମିଳିବ। ରାସ୍ତା ବି କ୍ଲିଅର୍ ଅଛି, କିଛି ଅସୁବିଧା ନାହିଁ। ତ ବାକି ଚାଲ, ଆମେ ବାହାରିଛୁ ଏବେ, ଆଉ ରାସ୍ତାର ଆନନ୍ଦ ନିଅ। ଏବେ ତ ଆଉ କିଛି ନାହିଁ, ଆଗକୁ ଯାଇକରି ଗାଁ ମିଳିବ। ଫ୍ୟାମିଲି ପୁରା ଖୁସିରେ ଅଛନ୍। ଦେଖ, ଏଇଟା ହେଉଛି ଆମର ଭାଇ। ଦେଖ, କାକି ଆଉ ଆମର ବାବୁ ବସିଛନ୍। ବାକି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ଭିଡ଼ିଓ ଦେଖ କଣ୍ଟିନ୍ୟୁ। ଏଟା ଅଛି କୁଆପାଣି। କୁଆପାଣି ପହଞ୍ଚି ଯାଇଛୁ ଆମେ। ଗାଈ ଗୋରୁ ସମସ୍ତେ ରାସ୍ତାରେ ଅଛନ୍ତି। ତ ସକାଳ ସକାଳ ତାଙ୍କେ ଚରି ଯାଇନାହିଁ, ଏବେ ରାସ୍ତାରେ ଅଛନ୍ତି। ଏଟା ହେଉଛି ଗାଁର ଦୃଶ୍ୟ। ଏଟା ହେଉଛି କୁଆପାଣି ନୂଆ ବ୍ରିଜ୍। ବ୍ରିଜ୍ ବି ଭଲ ଦେଖାଯାଉଛି। ଦୃଶ୍ୟ କିନ୍ତୁ ଶାନଦାର ଅଛି। ଭିଡ଼ିଓ ଲାଷ୍ଟ ଯାକର ଦେଖବ, ଭିଡ଼ିଓ ଭଲ ଭଲ ଦୃଶ୍ୟ ବି ଦେଖିବା ପାଇଁ ମିଳିବ।
ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ, ଫେର୍ ନୂଆ ନୂଆ ଭିଡ଼ିଓ ଆଣିବି। ଏ ରାସ୍ତା ପୁରା ଚକାଚକ, ରାସ୍ତା ପୁରା କ୍ଲିଅର ଅଛି। ତ ଆମେ ଏବେ ପହଞ୍ଚିଗନୁ ରୁଗୁଡି। ଏଇଠୁ ଘାଟି ଷ୍ଟାର୍ଟ। ଭାଇମାନେ ଦେଖିକରି ଯିବେ। ଏଇଠୁ ଏ ପୋଷ୍ଟର ଲଗା ହେଇଛି, ସେଟା ହେଉଛି ଘାଟି ଷ୍ଟାର୍ଟ ବୋଲି ଲେଖା ହେଇଛି। ଏଇଟା ହେଉଛି କୁଆପାଣି, ରୁଗୁଡି କୁଆପାଣି, ଏଇଟା ଘାଟି ଷ୍ଟାର୍ଟ। ଏଇ ଘାଟିରେ ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ଘାଟି ପ୍ରବଳ ଏଇ ଜାଗାରେ। ଘାଟି ଦେଖ କେମିତି ଅଛି। ତ ବାକି ଚାଲ, କଣ୍ଟିନ୍ୟୁ ଭିଡ଼ିଓରେ ଥାଅ। ରାସ୍ତା ପୁରା କ୍ଲିଅର ଦେଖ, ଘାଟି ପୁରା ପ୍ରବଳ। ଓ ମାଇ ଗଡ୍, କି ଜାଗା ଦେଖ ଖାଲି, ଦୃଶ୍ୟ ଦେଖ ଖାଲି। ଭଲ ଲାଗିଲେ ଲାଇକ୍ କରବ ପ୍ଲିଜ୍, ସବସ୍କ୍ରାଇବ୍ ବି କରିଦେବ। ଜାଗା ଦେଖ, ଜାଗା ପଛଆଡ଼େ ଏମିତି ଦେଖ କେତେ ଘାଟି, ବାପରେ। ରାସ୍ତାର ଦୃଶ୍ୟ କିନ୍ତୁ ବହୁତ ସୁନ୍ଦର ଅଛି, ଦେଖିବା ପାଇଁ ପୁରା ଆନନ୍ଦ ଲାଗିବ। ବାକି ଏବେ ବହୁତ ଆଗରେ ଯାଇକରି ଗାଁ ଅଛି, ଏବେ ପାଖରେ ନାଇଁନି। ଏଇଟା ଅଛି ପଛଆଡ଼ ଦୃଶ୍ୟ, ପୁରା ଜଙ୍ଗଲ ଏରିଆ, ଜଙ୍ଗଲ କାଟିକି ରାସ୍ତା ବନା ହେଇଛି, ତ ଦୃଶ୍ୟ ବି ବଢ଼ିଆ ଦେଖାଯାଉଛି। ଜାଗା ଦେଖ, ଜାଗା ଦେଖ କେମିତି ଅଛି ଜାଗା। ଭିଡ଼ିଓ ଲମ୍ବା ଅଛି, କାହିଁକିନା ରାସ୍ତା ପୁରା ଟୋଟାଲ ଦେଖାଉଛି। ଯଦି ଆସିବେ କେହି ତ ହଜିବେନି। ପୁରା ଟୋଟାଲ ରାସ୍ତା ଦେଖାଉଛି ମୁଁ ବଣେଇ ଟୁ କେଉଁଝର ବାଇପାସର। ଏଇଟା ଟର୍ନିଂ ଭାଇ, ଟର୍ନିଂ ଦେଖିଲେ ମୁଣ୍ଡ ଖରାପ। ଏମିତି ଟର୍ନିଂ ଅଛି, ଚାଲିକରି ବି ହଜିଯିବ। ଟର୍ନିଂ ଭାଇ ଦେଖ କେମିତି ଟର୍ନିଂ। ଫିର୍ ଟିକେ ସିଧା ହେଇଗଲା ରାସ୍ତା, ଫିର୍ ଆଉ ଟର୍ନିଂ। ରାସ୍ତା ଆଉ ପାହାଡ଼ ସିରିଫ ଦେଖ। ପ୍ରକୃତିର ନଜାରା କିନ୍ତୁ ବହୁତ ବଢ଼ିଆ ଅଛି। ଦୃଶ୍ୟ ଦେଖ ଭାଇମାନେ, ପୁରା କେତେ ସୁନ୍ଦର। ବାସ୍ ଟିକେ କ୍ୟାମେରା ଟିକେ କ୍ୱାଲିଟି ହେଇ ନେଇ ପାରିଲା, କାହିଁକିନା ଗରିବ ଛୁଆ, ଗରିବ ମୋବାଇଲରେ ବନା ହେଇଛି। ପୁରା ଟୋଟାଲ ରାସ୍ତା କ୍ୟାପଚର କରିଛି ଭାଇ। ଯିଏ ବି ଆସିବ ହଜିବ ନାହିଁ, ଭିଡ଼ିଓ ଦେଖିକରି ବି ପଳେଇ ଆସିବ। କେଉଁଝର ଯଦି ଯିବ ଆରାମସେ ପଳେଇବ। ବର୍ତ୍ତମାନ ବହୁତ ଦୂରିଆ ପହଞ୍ଚିଲା ପରେ ଗୋଟେ ଗାଁ ପହଞ୍ଚିଲା। ଏଇ ଗାଁ ହେଉଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ମଣ୍ଡି, ପୁରା ଲାଷ୍ଟ ଗାଁ ଏଇଟା। ଏଇ ଗାଁ ଲାଷ୍ଟ ଅଛି। ତ ଏଇଟା ପାର ହେଲା ପରେ ଆମର କେଉଁଝର ବର୍ଡ଼ର ପହଞ୍ଚିବ। ଏଇଠି ଆମର ଲକ୍ଷ୍ମୀ ବସ୍ ଠିଆ ହେଇଥାଏ, ଯେଉଁଟାକି ଡେଲିର ଯାତ୍ରା କରେ। ଏଇଟା ଅଛି ମେଲାଣି, ଏଇଟା ଅଛି ମେଲାଣି ଗାଁର ନାଁ ଅଛି। ତ ଏଇଟା ଅଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବର୍ଡ଼ର ଲାଷ୍ଟର ଗୋଟେ ଗାଁ ବାକି, ଆଗେ ଯାଇକରି ବର୍ଡ଼ର ପହଞ୍ଚିବ। ଦୃଶ୍ୟ ଦେଖ ଭାଇ, ଜଙ୍ଗଲ ପାହାଡ଼ ପୁରା ମଝାରେ ଘର ଅଛି, ଗାଁ ଅଛି। ଏଇଟା ଅଛି ଚର୍ଚ୍ଚ ଘର, ଏଇଟା ଚର୍ଚ୍ଚଟା। ଫେର ଘାଟି ଷ୍ଟାର୍ଟ। ଏଇଟା ବି ବହୁତ ଡେଞ୍ଜର ବାଲା ଘାଟି, ଟର୍ନିଂ ବି ସେମିତି। ଘାଟି ଯେମିତି ଟର୍ନିଂ ବି ସେମିତି। ଗାଡ଼ି ବି ଉଠି ପାରୁନି ଭାଇ, ଏମିତି ଘାଟି ବି ଅଛି ଆଉ ଟର୍ନିଂ ବି ଅଛି ଯେ। ଆଉ ଜଣେ ଡ୍ୟୁଟି ଯାଉଛି ଏଇ ମେଲାଣି ଗାଁରୁ। ଟର୍ନିଂ ମୁଣ୍ଡ ଖରାପ। ଆଉ କିଛି ଦୂର ଅଛି କେଉଁଝର ବର୍ଡ଼ର ପହଞ୍ଚିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ, ଦେଖ ଟର୍ନିଂ ଦେଖ ଭାଇ, ଦିମାଗ ଖରାପ। ଏଇଟା ଏଇ ଟର୍ନିଂ ପାରଲେ ବର୍ଡ଼ର ପହଞ୍ଚିବ, କେଉଁଝର ବର୍ଡ଼ର।
ଫାଇନାଲି ପହଞ୍ଚି ଯାଉଛୁ ଆମେ ବର୍ଡ଼ର ପାଖକୁ। ସେଇଟା ପୋଷ୍ଟର ଦେଖାଯାଉଛି ଟିକେ ଟିକେ, ସେଇଟା ହେଉଛି ବର୍ଡ଼ର ଆମର। ତ ଏଇଠି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସରିଗଲା। ତ ଏପଟେ ଆସିବ କେଉଁଝର। ତ ବାକି ଭିଡ଼ିଓ କେମିତି ଲାଗୁଛି ଜରୁର କମେଣ୍ଟରେ ବତାଇବେ, ଆଉ ଦୃଶ୍ୟ କେମିତି ଲାଗୁଛି କମେଣ୍ଟରେ ଜରୁର ବତାଇବେ। ଏଇଟା ହେଉଛି ଆମର କେଉଁଝର ବର୍ଡ଼ର ପହଞ୍ଚିଲା, ଯେଉଁ ପୋଷ୍ଟର ଲାଗିଛି ଏଇଟା। ମୋବାଇଲଟା ହଲୁଛି କାହିଁକିନା ଗାଡ଼ି ଭିତରେ ଅଛି, ଦେଖିନିଅ ଜାଗା। ତ ବାକି ଚାଲ, ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବାହାରିକିରି ଏବେ କେଉଁଝର ପାର ହେଲୁ, କେଉଁଝର ପହଞ୍ଚି ଯାଇଛୁ ଆମେ। ବର୍ଡ଼ର ପହଞ୍ଚିଛୁ, କେଉଁଝର ତ ଆଉ ବହୁତ ଦୂର ଅଛି। ତ ଚାଲ କଣ୍ଟିନ୍ୟୁ ଥାଅ ଭିଡ଼ିଓରେ। ଭାଇମାନେ, ରାସ୍ତା ଟିକେ ଏଇଠି ଟିକେ କାଚଡ଼ା ଅଛି, କାହିଁକିନା ବ୍ରିଜ୍ ବନା ଅଛି, ହେଲେ ବ୍ରିଜ୍ ବନେଇ ସାରିନି। ଲୋକମାନେ ଚାଲି ଚାଲି ଆସୁଛନ୍ତି। ଏଇଠି ଖାଲି ଟିକେ ରାସ୍ତା ଖରାପ ଅଛି। ବ୍ରିଜ୍ କମ୍ପ୍ଲିଟ୍ ହେଇନି, ବ୍ରିଜ୍ କମ୍ପ୍ଲିଟ୍ ହେଲେ ଫିର୍ ରାସ୍ତା ପୁରା କ୍ଲିୟର ହେବ। କିନ୍ତୁ ବ୍ରିଜ୍ ବନା ଏବେ ବନ୍ଦ ହେଇଯାଇଛି, କେବେ ସାରିବେ କେବେ ନାହିଁ। ତ ଦେଖିକରି ଆସିବେ ଏଇ ଜାଗା। ଫେର୍ ଆଉ ଥରେ ଭଲ ରାସ୍ତା ଆସିଲା। ତ ଏବେ ରାସ୍ତା ପୁରା ଚକାଚକ ଅଛି। ବହୁତ ଦୂରିଆ ଆସିଲା ପରେ ଏଠି ଗୋଟେ ଗାଁ ପାଇଲୁ।
ସମସ୍ତେ ପୁରା ଖୁସିରେ ଅଛନ୍ତି, ଫ୍ୟାମିଲି ସବୁ। ଏଟା ଗୋଟେ କୋଉ ଗାଁ ଜାଣିନାହିଁ, କିଏ ଜାଣିଛନ୍ତି କମେଣ୍ଟରେ ବତେଇବ। ଏଟା ଗୋଟେ ଗାଁ ପହଞ୍ଚିନୁ, ଗାଁ ନାଁ ଅଛି ଯାତ୍ରା। ଗାଁ ନାଁ ଅଛି ଯାତ୍ରା। ଭାବି ଦେଖ କେମିତି ଗାଁ କେଉଁଝରରେ। ତ ଏଇଟା ରଜ ପ୍ରୋଗ୍ରାମ ଥିଲା, ଫଙ୍କସନ୍ ଥିଲା। ଏଠି ସବୁ ଦୋଳି ଅଛି। ଫଙ୍କସନ୍ ଥିଲା ବୋଧେ ଏଇ ଜାଗାରେ। ଭାଇ, ବହୁତ ଜଙ୍ଗଲ ଭିତରକାରେ ଗୋଟେ ଗୋଟେ ଗାଁ ଅଛି। ଏମିତି ଗାଁ ବାସ୍ ଟିକେ ଗାଁ ତ କହିଲେ ଜଙ୍ଗଲ ଭିତରେ ନାହିଁ, ଏଟା ଟିକେ ସମତଳ ଅଞ୍ଚଳ ଅଟେ। ଏବେ ବୋଧେ ଗାଁ ହିଁ ମିଳିବ। ମୋତେ ଏପଟେ କେବେ ଆସିନାହିଁ। ତ ଦେଖିବା ଆଗରେ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ନା ଜଙ୍ଗଲ ଅଛି ନା ଗାଁ ଲାଗିକରି ଅଛି ଯେ। ଦୃଶ୍ୟ କିନ୍ତୁ ବହୁତ ସୁନ୍ଦର ଅଛି କେଉଁଝରରେ ବି। ରାସ୍ତା ପୁରା ସଫା ଦେଖାଯାଉଛି, ଜାଗା ବି ପୁରା ସଫା ଦେଖାଯାଉଛି। ବାକି ଏବେ ଆମେ ଆସିଲୁ, ତାପରେ ଏଇଠି ପହଞ୍ଚିଗଲୁ ଆମେ। ଏଇଟା ଅଛି ବାଉଁଶ ପାହାଡ଼ କଲେଜଟା ବୋଧେ। ଏତେ ବଡ଼ ବିଲ୍ଡିଂ ଅଛି ମାନେ ଏଇଟା କଲେଜଟା ଥିବ। ତ ଲେଖା ଅଛି ବାଉଁଶପାହାଡ଼ ଇନଷ୍ଟିଚ୍ୟୁଟ୍। ତ ବାଉଁଶପାହାଡ଼ ପାର କରିବୁ ଏବେ। ଦେଖ, ଜାଗା ବି ବଢ଼ିଆ ଅଛି, ସୁନ୍ଦର ପୁରା ଏଇଟା ଫିଲ୍ଡଟା। ବାକି ଭିଡ଼ିଓରେ କଣ୍ଟିନ୍ୟୁ ଥାଅ, ଭିଡ଼ିଓ ତ ଲମ୍ବା ହେବ, ଫିର୍ ବି ମୁଇଁ ରାସ୍ତା ଦେଖିବା ପାଇଁ ଚାହୁଁଛେ। ଏଠି ବସ୍ ଫସ୍ ସବୁ ଠିଆ ହେଇଛି, ଏଠୁ ସବୁଆଡ଼େ ବସ୍ ମିଳିଯିବ। ଏଟା ଛକିଟା ପହଞ୍ଚିଲା, ଇଆଡ଼େ କୁଆଡ଼େ କୁଆଡ଼େ ଯାଏ ଜାଣିନି, ତ ଆମେ ଇଆଡ଼େ ଏଇଲା ଯିବୁ ଲେଫ୍ଟ ସାଇଡ଼୍ କାଟିକରି। ଏବେ ବାଉଁଶପାହାଡ଼ ପହଞ୍ଚିଲୁ। ଏଠି ଗାଡ଼ି ଟିକେ ଛିଡ଼ା କରିବୁ ଆଉ ଏଠି ଟିକେ ଯିବୁ, ଦୋକାନରେ ନାସ୍ତା ଫାସ୍ତା କରିଦେବୁ, ଚା ଫା ପିଇବୁ ଟିକେ, କାରଣ ସକାଳୁ କିଛି ଖାଇ ନାହିଁ ପିଇ ନାହିଁ। ସମସ୍ତେ ଉତରିଗଲୁ, ଗାଡ଼ି ଛିଡ଼ା କରିକିନା ଆମେ ଯାଉଛୁ। ଏଇଟା ଆମର ଭାଇଟା ପୁରା କିଛି ଖାଇନି, ଉପାସ ପେଟ ପୁରା ଶୁଖିଲା ମୁହଁ ହେଇଛି। ଗାଡ଼ି ଏଠି ଠିଆ କରିଦେଇଛୁ। ଏବେ ଆମେ ଆସିଛୁ ଇଆଡ଼େ। ଦେଖ ଜାଗା ଦେଖ, ଏମିତି ଜାଗା ଅଛି।
ତ ଏଠି ଭାଇମାନେ ଆଗରେ ଅଛନ୍ତି ସେଇଟା। ତ ଏଇଟା ଆମେ ଏଇ ଦୋକାନରେ ଚା ସବୁ ନାସ୍ତା କଲୁ।
ଥଣ୍ଡା ଲାଗୁଛି।
ତ ବାକି ଚାଲ, ଆମେ ସବୁ ନାସ୍ତା ଫାସ୍ତା କରି କରି ଫିର୍ ବାହାରିବା।
ଫାଇନାଲି ସବୁ ଆମେ ନାସ୍ତା କରି କରି ଆମେ ଏବେ ଯାଉଛୁ, ଫିର୍ ବସିବୁ ଗାଡ଼ିରେ। ଆମର ନାଇଁ ଗଣି ବୋଧେ, ଆମର ନାଇଁ ଗଣିଲ କି? ନାଇଁ ଗଣି ବୋଧେ।
ଦେଖ।
ସେଇଟା ହିସାବ କରୁଥିଲ କି? ହିସାବ ହେଇନି।
ନାଇଁ ହେଇଛି।
ଏବେ ପଇସା ପତ୍ର ଦେଇକରି ଆମେ ବାହାରିଲୁ ଫିର୍ ବାଉଁଶପାଳରୁ। ଚାଲ, ଭିଡ଼ିଓ ତ ଲମ୍ବା ହେବ, ତ ଆମେ ରାସ୍ତା କାଟିକିରି ପଳେଇବା। ରାସ୍ତା ତ ସବୁଆଡ଼େ ପୁରା ମସ୍ତ ଦେଖାଯାଉଛି, ସବୁଆଡ଼େ ଗଛ ପତ୍ର ଅଛି ରାସ୍ତା ତଳା ତଳା। ବାକି ଏବେ ଆମେ ମେନ୍ ରୋଡ଼ ପହଞ୍ଚିଗନୁ, ଫୋର୍ ୱେର୍ ପହଞ୍ଚିଗନୁ। ତ ଫୋର୍ ୱେର୍ରେ ସିଧା ଆମେ ଇଲା ପଳେଇବୁ। ବାକି ଭିଡ଼ିଓ ତ ଲମ୍ବା ହେବ, ପ୍ଲିଜ୍ ଦେଖିନିଅ ରାସ୍ତା, ମନେ ପକେଇବ ତୁମେ ବି ଯେବେ ଯଦି ଆସିବ ଯଦି। ରାସ୍ତା ଦେଖ, ପୁରା କ୍ଲିଅର ଅଛି, ପୁରା ମସ୍ତ ଦେଖାଯାଉଛି ଜାଗା ବି। ବାକି ଚାଲ, ରାସ୍ତା ତ ଦେଖିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଏଇଟା ଆମେ ହେଲା ପହଞ୍ଚିଲୁ। ଏଇଟା ଗୋଟେ କେଉଁ ଜାଗା ଯେ କେଜାଣି, ଏଇଟା ଗୋଟେ ଭଲ ଜାଗା ଗୋଟେ ଅଛି, ପାଣି ମଝିରେ ଗୋଟେ ମନ୍ଦିର ଛୁଆଟେ ଅଛି। ଏଟା ଦେଖ ଜାଗା କିନ୍ତୁ ମସ୍ତ ଅଛି, ସିନ୍ ପୁରା ମସ୍ତ ଅଛି, ଦେଖିକରି ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି। ଆମେ ପହଞ୍ଚିଲୁଣି। ଏଠି ଲେଖା ହେଇଛି କି ଘଟଗାଁ ପହଞ୍ଚିବା ପାଇଁ ଆଉ 43 କିଲୋମିଟର ଅଛି। ତ ତାପରେ ଘଟଗାଁ ଆମେ ପହଞ୍ଚିଯିବୁ। ତ ବାକି ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥାଅ। ପହଞ୍ଚିବା ପାଇଁ ଆସୁଛୁ ଆମେ, ଟିକେ ଦୂର ପରେ ପହଞ୍ଚିବୁ, ଅଧା ଘଣ୍ଟା ପରେ ଆମେ ପହଞ୍ଚିଯିବୁ। କିନ୍ତୁ ଏବେ ମିନିମମ୍ ବି 3 ଘଣ୍ଟା ପାଖାପାଖି ଆମେ ସଫର କଲୁନି ରାସ୍ତା। ତ ପହଞ୍ଚିବା ପାଇଁ ଯାଉଛୁ ଏବେ। ଏଇଠି ଗୋଟେ ବଢ଼ିଆ ଜାଗାଟା ଏଇଟା ଅଛି ଲକ୍ଷ୍ମୀବାଇ ଝାନ୍ସୀ କି ରାନୀ, ଏଠି ତା ମୂର୍ତ୍ତି ବନା ହେଇଛି, ଦେଖ, ଦେଖିପାରୁଥିବେ। ବାକି ଆମେ ଯାଉଛୁ, ଆଉ ପହଞ୍ଚିବୁ, କିଛି ଦୂର ଅଛି, ଟାଇମ୍ ବେଶୀ ନାହିଁ, 20-25 ମିନିଟ୍ ଲାଗିବ। ଏବେ ଟୋଲଗେଟ୍ ପହଞ୍ଚିଲୁ। ଟୋଲଗେଟ୍ରେ ଦେଖିବା କ'ଣ କହୁଛନ୍ କ'ଣ ନାହିଁ। ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ତ ଅଫ୍ କରିଛି, କାହିଁକିନା ଗାଡ଼ିରେ ଗାନା ବାଜୁଛି ତ କପିରାଇଟ୍ ଦେଇପାରେ, ସେଥିପାଇଁ। ତ ଚାଲ ଦେଖିବା କ'ଣ କହୁଛନ୍ତି ଟୋଲଗେଟ୍ରେ। ଟିକେ ଲେଟ୍ ହେଇଗଲା ବେଳେ ଟିକେ ଆମର ଫୋନ୍ପେ ଟିକେ ପ୍ରୋବ୍ଲେମ୍ ଅଛି, ତ ଆମେ ଗାଡ଼ି ଟିକେ ବ୍ୟାକ୍ କଲୁ, ବସ୍ଟା ପଳାଉଛି ଆଗରେ। ତ ଏବେ ଆମେ ଗାଡ଼ି ବଢ଼େଇବୁ, ଏବେ ବାହାରିବୁ ଆମେ। ଆଗରେ ଭାଇମାନେ ଅଛନ୍ତି, ତାଙ୍କେ ସବୁ ପଇସା ପତ୍ର କ୍ଲିୟର କଲେ। ଟୋଲଗେଟ୍ରେ କ୍ଲିୟର କଲା ପରେ ଏବେ ଆମେ ବାହାରି କରି ଆମେ ଆସିଛୁ। ତ ଏଇଟା ବାହାରିଲୁ ଆମେ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ଥାଅ, ଆଗେ ଦେଖା ହେବା। ପୁରା ପାଖକୁ ପହଞ୍ଚି ଆସିଲୁଣି, ବାହାରିକି ଆସିଲୁ। ଏଇଟା ଏଠି ଲେଖା ହେଇଛି କି ଘଟଗାଁ ଆଉ 2 କିଲୋମିଟର ଅଛି, ଘଟଗାଁ 2 କିଲୋମିଟର ଅଛି। ଚାଲ, ପହଞ୍ଚିଲୁଣି, ଆଉ ପାଖକୁ ଟିକେ ପହଞ୍ଚିଲୁ।
ଆଉ ଟିକେ ସମୟ ଲାଗିବ। ଏଇଟା ଗୋଟେ କି ବିଲ୍ଡିଂ ଅଛି, ବୋର୍ଡ ଟିକର ବଢ଼ିଆ ଦେଖାଯାଉଛି। ବାକି ଚାଲ, ଏବେ ପହଞ୍ଚିଲୁଣି ଆମେ, ଟେନସନ୍ ନାହିଁ। ତ ଏବେ ଆମେ ପହଞ୍ଚି ଯାଇଛୁ ଛକ, ସେ ଘଟଗାଁ ମନ୍ଦିର ପଶିବା ପାଇଁ। ଏଠି ତ ଲେଖା ହେଇଛି ଘଟଗାଁ ମନ୍ଦିରକୁ 2 କିଲୋମିଟର ଆଉ। ତ ଚାଲ, ଆମେ ପହଞ୍ଚିଗଲୁ ବର୍ତ୍ତମାନ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ବହୁତ, କାହିଁକିନା ଯେଉଁଟା ଭାବିକିରି ଆମେ ଆସିଥିଲୁ ପହଞ୍ଚିବା ପାଇଁ, ତ ଆମେ ପହଞ୍ଚି ଯାଇଛୁ। ତ ଚାଲ, କଣ୍ଟିନ୍ୟୁ ଭିଡ଼ିଓରେ ଥାଅ। ଏଇଠୁ ପ୍ରବଳ ଭିଡ଼, ଗାଡ଼ି ସବୁ ତଳା ତଳା ଠିଆ ହେଇଛି। ତ ଦେଖ ଆଗକୁ କେତେ ଦୂରିଆ ଅଛି। ଏତେ ଦୂରିଆରେ ତ ଗାଡ଼ି ପୁରା ଭିଡ଼ଭାଡ଼ ଅଛି। ରାସ୍ତା ତଳାରେ ଗାଡ଼ି ଛିଡ଼ା କରିବା ପାଇଁ ବି ଜାଗା ମିଳିବ ନାହିଁ ଏମିତି ଲାଗୁଛି ମୋତେ। ତ ଫାଇନାଲି ଆମେ ପହଞ୍ଚି ସାରିଯାଇଛୁ। ତ ଏବେ ଗାଡ଼ି ଛିଡ଼ା କରିବୁ କେଉଁ ଜାଗାରେ ଗୋଟେ ଦେଖିବା ପାଇଁ ପଡ଼ିବ। ତ ଏଇଠି ଗାଡ଼ି ଠିଆ କରୁଛନ୍ତି କ'ଣ ପାଇଁ ଦେଖି।
ଆଉ ଏଠି ତ ଆଉ ନାହିଁ ଢୁକେଇମେ ଆଉ।
ଟିକେ ଚାଲବା।
ଆଉ ଏଠି ଚାଲବାକୁ ପଡ଼ିବ, ଆଉ ଏତେ ଗାଡ଼ି ନାଇଁ ଢୁକେଇମେ।
ଗାଧେଇ ସାରିଛ? ହଁ, ଠିକ ଅଛି, ରହୁନ ଏଠି ଦୋକାନରେ। ମୁଁ କଣ କହୁଛି ଶୁଣ।
ହଁ, ଚାଲ ଚାଲ ଚାଲ, ଆସ ଆସ, ଚାଲ ଚାଲ। ପଇସା ଛିନବାର ଚକ୍କର ଅଛି।
ପଇସା
ହଁ, ଏ କାରଣ ଗାନେ ଅଛନ୍।
ନାଇଁ ନାଇଁ, ବେକ୍ କରିକି ଆଣି ଆଉ ଠିଆ କରିକି ଆଉ।
ଅଛି, ଗାଡ଼ି ଏତେ ଯାଉଛି ତ ରାସ୍ତା ନାଇଁ ପୁଣି।
କାର ବାଲା ପୁରା ଧକ୍କା ଦେଇକିନା ପଳେଇଲା। ସବୁ ଏମିତି ପଟେଇ ଆଉ।
ହଏ, ସବୁ। ଚାଲ।
ଠିଆ କରେଇଦେମେ ଆଉ।
ଆଗକେ ଚାଲ, ଆଗକେ ଚାଲ।
ପଇସା
ପାର୍କିଂ ଜାମ୍ ଅଛି।
ଗାଡ଼ି ପୁରା ଜାମ୍ ହେଇଯିବ ଯେତିକି ଭିଡ଼ ଅଛି ଯେ ଭାବାରେ। ତ ଏଠି ଗାଡ଼ି ବାଲା ଜାଗା ଦେବେ, ସେ ଜାଗାର ପଇସା ବି ନେବେ, ତାଙ୍କର ପ୍ଲାନ୍ ଅଛି। ଛେକୁଛନ୍ତି ସମସ୍ତେ। ତ ଆମେ ଆଗକୁ ଆମେ ପାର ହେଇଯିବୁ। ଆମେ ତ ନେବୁ ଯେନ୍ଟେ ବି ଆଉ।
ଏଇଆଡ଼େ ରଖିଦେବା।
ହାଇ ହାଇ, ଢୁକେଇ ଦିନ।
ଝାମେଲା କରିଦେମେ। ଇଆ କରିଦଉଁ, ଚାଲି ପାରବା।
ପାର୍କିଂରେ ଲଗେଇ ଦିଅ।
ପାର୍କିଂରେ ଲଗେଇବି।
କେନ ନେବା ଯେ?
ହେଇଟା ତ।
ଏଠି ଉଳି ପଡ଼।
ହଏ।
ରୁହ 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 ରୁହ।
ରହ ରହ।
ଆଗକେ ଟିକେ ନେଇଯା। ହଁ।
ଏଠି ଆଉ ଠିଆ କରିଦେବୁ କେନା।
ପାର୍କିଂ।
ନାଇଁ ଉତର କି ତମେ ବ୍ୟାକ୍ କରବା ଗାଡ଼ି ପୁରା। ମୁଇଁ ଦେଖିକି ଆ ଗାଡ଼ି ଠିଆ ଦେଖି।
ଏଠି କେମିତି ବ୍ୟାକ୍ କର୍ମା ଏଠି ଜାଗା।
ଆ ଗାଡ଼ି ମୁଇଁ ଯାଉଛେଁ ଜାଗା ଦେଖିବା ପାଇଁ, ରଖିବା ପାଇଁ ଗାଡ଼ି ସୁବିଧା ଅଛି କି ନାହିଁ। ବହୁତ ଭିଡ଼, ବହୁତ ଭିଡ଼। ଏବେ ପର୍ଯ୍ୟନ୍ତ ମନ୍ଦିର ଆମେ ପହଞ୍ଚିନାହିଁ, କିନ୍ତୁ ବହୁତ ଭିଡ଼ ଅଛି। ଚାଲ ସେଇଠି କେନେ, ସେଇଠି ଜାଗା ଅଛି ସେଇଠି। ହଁ, ଏଠି ଏ ଝାଣ୍ଡା ଅଛି ଯେ।
କେମିତି ବ୍ୟାକ୍ କର୍ମା ସିନା ଏଠି?
ଏଠି ଭୁବନ ହେଇଯିବ, ଏଇଠି ରଖିଦେବ। ଏଇ ଗାଡ଼ିଟା ମୁଁ ଭରେଇ ଦଉଛି, ରଖିଦେବ। ହଁ।
ବାହାର କରିଦିଅ ତାହେଲେ, ଏଇଠି ରଖିଦିଅ ହେଲେ।
ନେଇକି ନେମେ ଦୋସ୍ତ, ସବୁ ଲୋକ ପଇସା ନାଇଁ।
ହଁ।
ନେଇଯିବୁ ଯେମିତି ହେଲେ ଫିର ସିଲେଇ ନେମେ।
ଫାଇନାଲି ପହଞ୍ଚି ଯାଇଛୁ, ଗାଡ଼ି ରଖବାର ଜାଗା ନାଇଁ ପାଇବାର। ହଁ।
ନେବ, ତାପରେ ଯିବ କହି।
ହଏ। ପଛକେ ବ୍ୟାକ୍ କର ନାଲେ, ପଛରେ ଜାଗା ଅଛି, ସେଇଠି ଖାଲି ଅଛି। ବ୍ୟାକ୍ କର।
ଗାଡ଼ି ଗାତ ପରେ ସୁଟାଇକିନା ଆସୁଛନ୍ତି ଲଗେଇ ଦେବୁ, ତାପରେ ନେବେ।
ମା ତାରିଣୀ ଏଇଟା ମନ୍ଦିର 1 ନମ୍ବର ଗେଟ୍, ଏଠି ଏଣ୍ଟ୍ରି ନାହିଁ। ତ 2 ନମ୍ବର ଗେଟ୍ ଯାଇକରି ଏଣ୍ଟ୍ରି ଅଛି ବୋଧେ। ଏଠି ତ କେହି ପଶୁନାହାନ୍ତି କି ବାହାରୁନାହାନ୍ତି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ ଥାଅ, ମନ୍ଦିର ତ ଦର୍ଶନ କରିଦିଅ।
ବହୁତ ଭିଡ଼, ଗାଡ଼ି ରଖିବା ପାଇଁ ଜାଗା ନାହିଁ ମିଳିବାର। ଆମର ଗାଡ଼ି ଆସୁଛି ଧୀରେ ଧୀରେ। ଏଣ୍ଟ୍ରି ଗେଟ୍। ଫାଇନାଲି ବହୁତ ଦୂରିଆ ପରେ ଯାଇକିରି, ବହୁତ ଦୂରକୁ ଆସିଲା ପରେ ଯାଇକିରି ପାର୍କିଂ ମିଳିଛି। ଏଠି ପାର୍କିଂ କରିଦେଲୁ ଗାଡ଼ି। ବହୁତ ଭିଡ଼, ସେ ମନ୍ଦିର ପାଖରେ ବହୁତ ଭିଡ଼, ଗାଡ଼ି ପାର୍କିଂ କରିବା ଲାଗି ଜାଗା ନାହିଁ। ଏବେ ଚାଲି ଚାଲି ଯିବୁ ଫିର 1 କିଲୋମିଟର ଦୂର, ତାପରେ ଯାଇକିରି ମନ୍ଦିର ପାଇବୁ। ଖରା ପ୍ରବଳ, ଖରା ବି ବହୁତ ଦଉଛି, ବହୁତ ଭିଡ଼ ବର୍ତ୍ତମାନ ଯାକ, ବହୁତ ଭିଡ଼, ବହୁତ ଭିଡ଼।
ଏଇଠି ଆମର ଖୁସି ଅଛି, ଏଇଟା ଅଛି ମୋ ଝିଅ ଖୁସି, ଭାଇମାନଙ୍କ ସାଙ୍ଗରେ ଅଛି। ଫାଇନାଲି ଦର୍ଶନ କରିକିନା ଆମେ ଆସିଲୁ, ଏବେ ଯିବା ଲାଗି ରେଡ଼ି ହେଲୁ। ତ ଏବେ ଏଠୁ ଆମେ ସମସ୍ତେ ବସି ସାରିଲୁ, ଏବେ ବାହାରିବୁ।
ସେଇଠି ବାହାର ସେ ଆମେ ଯେନ୍ ଢୁକଉଥିଲୁ ଯେ ଗାଡ଼ି ସେଇଠି।
ମନ୍ଦିରରୁ ଫେରିଲା ପରେ ଭାବିଲୁ ଯେ ନାଇଁ, ଆମେ ଟିକେ ବୁଲିକିରି ଆସୁ, ଯେନ୍ଟାକି ଆମେ ଖଣ୍ଡାଧାର ବୋଲି ଜାଣିଛ, କାଚକଡ଼ା ଖଣ୍ଡାଧାର। ତ ଆମେ ଆସିଯାଇଛୁ ଆମେ କାଚକଡ଼ା ଖଣ୍ଡାଧାର। ଏଇଠି ସିଧା ସିଧା ଆମେ ଯିବୁ ବୋଲେ କାଚକଡ଼ା ଖଣ୍ଡାଧାର ପହଞ୍ଚିବୁ। ତ ଏଇଠି ଟିକେଟ୍ କାଟିବା ପାଇଁ କାଉଣ୍ଟର ଅଛି, ଏଠି ଟିକେଟ୍ କାଟିବୁ ଆମେ ଏବେ। ଟିକେଟ୍ କାଟିକରି ଏବେ ବାହାରିଲୁ ସିଧା। ତ ତାଙ୍କେ କହିଲା ଗାଡ଼ି ପୁରା ଉପରେ ଚଢ଼େଇବ ବୋଲିକରି, ତ ଉପରକୁ ନେବା ପାଇଁ ପଡ଼ିବ। ଏଇ ଜାଗା ଅଛି ପିକନିକ୍ ସ୍ପଟ୍, ଏ ଜାଗାରେ ପିକନିକ୍ କରନ୍।
ଗାଡ଼ି ବି
ହାଏ,
ଏତେ ବି ତ ଏତେ ଭିଡ଼ ଥିବ ମା।
ପୁରା ସିଧା ଉପରକୁ ନେଉଛି ଗାଡ଼ି। ଏଠି ଭିଡ଼ ଭାଡ଼ ଥିଲେ ଏଠି ଉପରକୁ ଗାଡ଼ି ଆଣିବା ପାଇଁ ଦିଅନ୍ତିନି।
ମାନେ କେତେ ଗାଡ଼ି ଅଛି?
ସେଇଟା ଦେଖାଯାଉଛି, ପାଣି ଯୋଉଠି ପଡୁଛି ସେଇଟା ଦେଖାଯାଉଛି ଟିକେ ଟିକେ।
ବସେଇ କରିନୁ।
ଆଉ ଟିକେ ଯଦି ଆସିବ, ଭଲ ଜାଗା, ପୁରା ମସ୍ତ ଅଛି, ପିକନିକ୍ ସ୍ପଟ୍ ବି ଠିକ୍ ଅଛି। ଏଇଟା ଅଛି କାଚକଡ଼ା ଖଣ୍ଡାଧାରଟା ବି କୁହାଯାଏ।
ଟିକେ ପାଣି ପଡୁଛି।
ଏଠି ଯୋଉ ପାଣି ପଡୁଛି ସେଇଟା ଏଠି।
ଏଇଟା ଆମେ ପହଞ୍ଚୁ, ଗାଡ଼ି ସବୁ ଠିଆ ହେଇଛି ଏଇଟାରେ। ତ ଆମେ ଏଇ ସାଇଡ଼ରେ ଲଗେଇଦେବୁ ଗାଡ଼ି।
କାଚକଳା ଖଣାଦାର ପହଞ୍ଚିଗନୁ, ଏବେ ଯିବୁ ଆଉ।
ଆମେ ସମସ୍ତେ ଉତରିଲୁ, ଡ୍ରାଇଭର ଅଛି।
କାନ୍ଦରିକି ଯା ପହଞ୍ଚି ଦେଇଛି କେଟା ଚିକନି ବୋଲଛି।
ଏଇଟା ଯେଉଁ ଜାଗା, ଆମେ ଜାଗା ପାଖକୁ ପହଞ୍ଚିଗଲୁ, ଯେଉଁଠି ପାଣି ପଡ଼ୁଛି ସେଇ ପାଖକୁ ପହଞ୍ଚି ଯାଇଛୁ।
ଆଉ
ଦେଖ, ଜାଗା ସବୁଆଡ଼େ ମସ୍ତ ଅଛି, ଉପର ଆଡ଼େ ସେମିତି ଅଛି।
ଛାଡ଼ବେ ଢୁଣ୍ଡକୁଛି।
ଆଉ ଦେଖ ପଛଆଡ଼େ ଜାଗା, ଜଙ୍ଗଲ ପୁରା ସବୁଆଡ଼େ ମସ୍ତ ଅଛି।
ବନା ବନା ଭିଡ଼ିଓ।
ପାହାଡ଼ ପୁରା ମସ୍ତ ଦେଖାଯାଉଛି। ମୋବାଇଲ ଏତେ କ୍ଲିୟର ଦେଖାଯାଉନଥିବ, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର। ଏଇଟା ତଳ ପଟେ ଏଇଟା ଏମିତି ପାଣି ପଡୁଛି। କିଏ ଦେଖିନଥିବ, କିଏ କିଏ ଯଦି ଆସିବ ଦେଖି, ଆରାମସେ ଦେଖିକରି ଆନନ୍ଦ ନେଇକି ଯିବ। ଏଇଟା ଜାଗା ହଉଛି ଏମିତି ପାଣି ପଡୁଛି। ଏଇଟା ପଛ ଆଡ଼ର ସିନ୍ ମସ୍ତ ଅଛି। ଏଟା ହଉଛି ସେଇ ଜାଗା, ଏଇଠି ପାଣି ପଡ଼େ। ଦେଖ, ଏତେ ଉପରୁ ପାଣି ପଡ଼େ ଯେ କ୍ୟାମେରା କ୍ୟାପଚର କରିପାରେ ନାହିଁ। ମୋବାଇଲ ଟେକିଲେ ତଳ ଆଡ଼େ ଦେଖାଯିବନି, ତଳ ଆଡ଼େ ଉପର ଦେଖିଲେ ତଳ ଆଡ଼େ ଦେଖାଯିବ ନାହିଁ। ପାଣି ଟିକେ ଶୁଖି ଯାଇଛି ବର୍ତ୍ତମାନ। ପାଣି ଟିକେ ଗୋଳିଆ ଦେଖାଯାଉଛି, ନହେଲେ ପୁରା କ୍ଲିୟର ଦେଖାଯାଏ। ଏଠି କ'ଣ ହେଇଛି କେଜାଣି, ସେଥିପାଇଁ ଗୋଳିଆ ପାଣି ଅଛି, ନହେଲେ ପୁରା ସଫା ଦେଖାଯାଏ ପାଣି। ମୁଁ ଫାଷ୍ଟ ଥର ଆସିଥିଲି 2016ରେ। ଏବେ କିଛି ବର୍ଷ ପରେ ଯାଇକରି ଏଇଠି ଆଜି ଆସିଛେ। ଆଉ ଏଇଠି ଦେଖ, ପଛଆଡ଼େ ଏମିତି ଅଛି ଜାଗା। ତ ବାକି ଚାଲ, ଏତିକିରେ ଭିଡ଼ିଓ ତ ଦେଖିନେଲ, ଆଉ ତ ଭିଡ଼ିଓ ଯେତିକି ଦେଖିବା କଥା ଦେଖେଇଦେଲି। ଏଇଟା ସବୁଆଡ଼େ ଦେଖ, ବୁଲେଇ ବୁଲେଇ ଦେଖେଇ ଦଉଛି। ଏଇଟା ଉପର ଆଡ଼େ। ଚାଲ ଦେଖ ଦେଖ, ଆରାମସେ ଦେଖ, ଦେଖେଇ ଦଉଛି ସବୁଆଡ଼େ। ଫାଇନାଲି ସମାପ୍ତ। ତ ଏତିକି ଆମେ ଏନ୍ଜୟ କଲୁ। ତ ବାଏ ବାଏ, ବାଏ ବାଏ। ଫିର୍ ଆଉ କେବେ ନୂଆ ଭିଡ଼ିଓ ଆସିଲେ ଦେଖା ହେବା। Thank you, all the best.